ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ରୋଷେଇ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। 10:30 ହେଇଗଲାଣି। ଆଜି ହେଲା ରବିବାର, ଆଉ କ'ଣ ସମସ୍ତେ ଘରେ ଅଛନ୍ତି, ତେଣୁ ଟିକେ ଭଜା ଭଜି ସବୁ ରେଡ଼ି ହେବ, ରୋଷେଇବାସ ଟିକେ ବଢ଼ିଆ କି ହେବ, କାହିଁକିନା ଏମିତିରେ ସମସ୍ତେ ଯେତେବେଳେ ନଥିବେ ଘରେ ରୋଷେଇବାସ ଏତେ ହେଉନି। ଯେହେତୁ ହଜବେଣ୍ଡ ଘରେ ଅଛନ୍ତି ତ ରୋଷେଇ ତ କମ୍ପଲସରି ହେବ। ଆଜି ଭଜା ହେବ ମାଛ, ଏକଦମ ସ୍ପେଶାଲ, ପୁରା ମସଲା ମସଲି ଗୋଳେଇକି ରେଡ଼ି କରି ରଖିଛି। ମସଲା ଦିଆ ମାଛ ଭଜା ହେବ ଆଉ ତା ସାଙ୍ଗରେ ବାବୁନର ଏଇ ଆଳୁ ଭଜା ହେବ। ତାୱାରେ ମୁଁ ଆଳୁକୁ ପକେଇକି ଭାଜୁଛି। ଏଥିରେ କ'ଣ କ'ଣ ପକେଇଲି ଆପଣମାନଙ୍କୁ କହିଦେଉଛି। ପତଳା ପତଳା କରିକି କଞ୍ଚା ଆଳୁକୁ ମୁଁ କାଟିନେଲି। ଧୋଇ ସାରିଲା ପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଟେଷ୍ଟ ଅନୁସାରେ ପକାଇଦେବା। ତାପରେ ସେଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ, ଆଉ ସେଥିରେ ଆମେ ପକାଇବା ଟିକେ ତନ୍ଦୁର ମସଲା ପାଉଡ଼ର, ଟିକେ ମାନେ ଚାଉଳ ଚୁନା ଦେଇକି ଭଲ ଭାବରେ ଗୋଳା ଗୋଳି କରିକି ମୁଁ ଏଇଠି ଏମିତି ତାୱାରେ ପକାଇକି ଭାଜୁଛି ସୋରିଷ ତେଲରେ। ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ଥରେ ଟ୍ରାଏ ନିଶ୍ଚୟ କରିବେ। ଏଇଠି ମୁଁ ଜଷ୍ଟ ରୋଷେଇବାସ ଷ୍ଟାର୍ଟ କରିଥିଲି ତ ବାବୁନର ସାଙ୍ଗ ସାହାସୂର୍ଯ୍ୟ, ତାର ମମି ଶ୍ରୀଦେବୀ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ସେମାନେ ଆସିଥିଲେ ଗୋଟେ କାରଣବଶତଃ। ଏକ ତ ବାବୁନର ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଅଛି, ସେଥିରେ ସବୁ ଜିନିଷ ଆଣିବା ପାଇଁ ତାଙ୍କୁ କହିଥିଲି, ତ ସେ ନେଇକି ପଳେଇ ଆସିଥିଲେ। ସେକେଣ୍ଡ ଜିନିଷ ହେଲା ସେମାନେ ମୋର ଦେହର ହାଲଚାଲ ବୁଝିବା ପାଇଁ ଆସିଥିଲେ। ଆକ୍ଚୁଆଲି କ'ଣ ହେଇଥିଲା, ଏଇ ଯେଉଁ କ୍ଲିପ୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାନେ ଆଜିର ଯେଉଁ ବ୍ଲଗ୍ଟା ମୁଁ ସେୟାର କରୁଛି, ଏଇଟା ହେଲା ଆଜିର ବ୍ଲଗ୍, ମାନେ ରବିବାରର ବ୍ଲଗ୍। କିନ୍ତୁ ଶନିବାର ଦିନ ମୋ ଦେହ ଏକଦମ ଖରାପ ହେଇଯାଇଥିଲା। ତ ଯେଉଁ କ୍ଲିପ୍ ବର୍ତ୍ତମାନ ମୁଁ ଦେଖାଉଛି, ଏଇଟା ହେଲା ଶନିବାରର କ୍ଲିପ୍। କିଛିଟା କ୍ଲିପ୍ ସୁଟ୍ ହେଇଛି ସକାଳ ଟାଇମ୍ଟା, ଯେଉଁ ଟାଇମ୍ରେ ମୁଁ ଟିକେ ଭଲ ଫିଲ୍ କରୁଥିଲି, ଟିକେ ସୁଟ୍ କରିଛି। ଦେଖନ୍ତୁ, ପରିଶ୍ରମ ମୁଁ ପ୍ରତି ମୋମେଣ୍ଟରେ କରୁଛି, କିନ୍ତୁ ପରିଶ୍ରମର ଫଳଟା ସତରେ ଯଦି ସମସ୍ତେ ନିଜ ପରିଶ୍ରମର ଫଳଟା ପାଇଯାଆନ୍ତେ, ତାହେଲେ ଦୁନିଆ ସ୍ୱର୍ଗ ହେଇଯାଆନ୍ତା। ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି, ଯେତିକି ପରିଶ୍ରମ ମୁଁ କରିଛି ଆଉ କରୁଛି, ସେତିକି ପରିଶ୍ରମର ମୂଲ୍ୟ ମୋତେ କେବେ ବି ମିଳିନି। ଇନ୍ ଫ୍ୟୁଚର୍ ମିଳିବ କି ନାହିଁ ବି ମୁଁ ଜାଣିନି, କିନ୍ତୁ ଆଶା ଅଛି, ବିଶ୍ୱାସ ବି ଅଛି ଜଗନ୍ନାଥଙ୍କ ପାଖରେ, ଯେତିକି କର୍ମ ମୁଁ କରିଛି, ଯେଉଁ ସବୁ ପରିଶ୍ରମ କରିଛି, ତାର ଅଳ୍ପେ ବହୁତେ ଫଳ ତ ମୋତେ ନିଶ୍ଚୟ ମିଳିବ। ଆଉ କିଛି ନହେଲେ ଏଇ ଭିଡ଼ିଓ ଗୁଡ଼ାକୁ ମୁଁ ଭବିଷ୍ୟତରେ ମୋର ପୁଞ୍ଜି ହିସାବରେ ଦେଖିବି ଆଉ ମୁଁ ବହୁତ ଖୁସି ହେବି। ଏଇଠି ହଜବେଣ୍ଡ ନେଇକି ପଳେଇ ଆସିଥିଲେ ଜଳଖିଆ ୱଣ୍ଟେଲୁ ବୋଲି ଗୋଟେ ସପ୍ରୁ। ୱଣ୍ଟେଲୁର ମାନେ ହେଲା ରୋଷେଇ ଶାଳ ବା ରନ୍ଧାଶାଳ ବା କିଚେନ୍। ତ ଏଇଠି କୋଣ୍ଡାପୁରରେ ବହୁତ ଫେମସ୍ ୱଣ୍ଟେଲୁ ବୋଲି ଯେଉଁ ସପ୍ଟା, ତାର ପ୍ୟାକେଜିଂ ଆପଣ ଦେଖିବେ ନା, ମାନେ ମୁଣ୍ଡ ଖରାପ ହେଇଯିବ, ମସ୍ତ ପ୍ୟାକେଜିଂ କରିଛନ୍ତି। ସେତେବେଳେ ତ ମୋର ମନ ବିଲକୁଲ ନଥିଲା, ଦେହ ବି ଏତେ ଖରାପ ହେଇଯାଇଥିଲା, ଖାଇବା ପାଇଁ ବିଲକୁଲ ଆଗ୍ରହ ନଥିଲା, ମେଡ଼ିସିନ ଖାଇବା ପାଇଁ ଯାହା ଖାଇଲି। କିନ୍ତୁ ତାର ପ୍ୟାକେଜିଂ ଏମିତି ଯେ ତୁମକୁ ଥାଳି ଦରକାର ପଡ଼ିବନି, ବହୁତ ହି ଟେଷ୍ଟି ଆଉ ବଢ଼ିଆ ପ୍ୟାକେଜିଂ କରିକି ଦେଇଥିଲେ। ତ ସିଏ ସବୁ ଖୋଲାଖୋଲି କରୁଛନ୍ତି ଚଟଣି। ପ୍ୟାକେଜିଂ ଦେଖନ୍ତୁ ନା କେତେ ବଢ଼ିଆ ହେଇଛି। ମାନେ ବର୍ତ୍ତମାନ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସେତେବେଳେ ବିଲକୁଲ ଅନେଇବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ମୋର ସାଙ୍ଗ ଶ୍ରୀଦେବୀ ଆସିକି ସତରେ ମୋତେ ବହୁତ ହେଲ୍ପ କରିଛି, ମୁଣ୍ଡ ଫୁଣ୍ଡ ଘଷା ଘଷି କରିକି ସେସବୁ ନା ମୁଁ ସୁଟ୍ ବି କରିପାରିଲିନି। ବହୁତ ଜିନିଷ ଅଛି ଯେଉଁଗୁଡ଼ାକ କି ସମସ୍ତଙ୍କୁ ଆଉ ସବୁବେଳେ ଦେଖେଇ ହୁଏନି। ତ ଛାଡ଼ନ୍ତୁ, ଦିନଟା କେମିତି କେମିତି ପଳେଇଲା।
The next day.
ତ ଏଇଟା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଷ୍ଟାର୍ଟିଂରୁ ମୁଁ କଣ୍ଟିନ୍ୟୁ କରିଥିଲି। ମାଛ ଭାଜିବା ପାଇଁ ପଳେଇ ଆସିଲି, ଆଳୁ ଭଜା ମୋର ହେଇଗଲା। ଆଉ ଶ୍ରୀଦେବୀ ହେରିକା ସେମାନେ ବି କଥାବାର୍ତ୍ତା ହେଇକି ପଳେଇ ଯାଇଥିଲେ। ଆଉ ଆଜି ନା ବେଶୀ କିଛି ରୋଷେଇ ନାହିଁ। ଆକ୍ଚୁଆଲି ସକାଳୁ ସେମିତି କାଲିର ଯେହେତୁ ଦେହ ଯେଉଁ ଭଲ ନଥିଲା, ମୋର ବଡି ପେନ୍, ତଣ୍ଟି ପେନ୍ ଏଗୁଡ଼ା ସବୁ ଏବେ ବି ଅଛି। ତ ସେଇଥିପାଇଁ ହଜବେଣ୍ଡ କହିଲେ କେବଳ ମାଛକୁ ଭାଜିଦିଅ, ବାସ୍ ସେତିକି, ଆଉ କିଛି କରନି। ଡାଲମା ଅଲରେଡ଼ି ସେ କାଲି କରିଦେଇଥିଲେ, ତ ଡାଲମା ଥିଲା। ଭାତ, ଡାଲମା ଆଉ ମାଛ ଭଜା ଖାଇଦେବା। ବାବୁନ ଯେହେତୁ ମାଛ ଖାଏନି, ତା ପାଇଁ ମୁଁ ଆଳୁ ଭାଜି ଦେଇଥିଲି। ଆଚ୍ଛା ସାଙ୍ଗମାନେ, ଆପଣ କହିଲେ ଏମିତି ମାଛ ଭଜା ଆପଣମାନେ କେବେ ଖାଇଛନ୍ତି? ଏଇଥିରେ କ'ଣ ମସଲା ପକେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ହେଲା, ମାଛକୁ ଭଲକି ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ, ସେଥିରେ ଆମେ ପକାଇବା ଟିକେ ଲେମ୍ବୁର ରସ, ଅଦା ରସୁଣ ପେଷ୍ଟ, ଚାଉଳ ଚୁନା, ବେସନ ଟିକେ, ଆଉ ଟିକେ ସେଥିରେ ଆମେ ପକାଇବା ତନ୍ଦୁର ମସଲା। ଏ ସବୁକୁ ଭଲ ଭାବରେ ଗୋଳେଇ ସାରିକି 5-10 ମିନିଟ୍ ରଖିଲା ପରେ ମାଛକୁ ପୋଡ଼ପଡ଼ିଆ କରିକି ତାୱାରେ ଅଳ୍ପ ଅଳ୍ପ ତେଲ ବୁଲେଇ ବୁଲେଇ ଭାଜିବା। ଏଇ ମାଛ ଭଜାଟା ଉପର ପଟୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ଆଉ ଜୁସି ହେଇଥାଏ। ମାଛ ଭଜାକୁ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବେ, ନହେଲେ ନାହିଁ ତ ଏମିତି ସ୍ନାକ୍ସ ପରିକା ଖାଇବେ, ବହୁତ ଟେଷ୍ଟ ଲାଗେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା, କିମ୍ବା ଯଦି ଆପଣ ଆଉ କେଉଁ ପ୍ରକାରର ମାଛ ଭଜା ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ, ମୁଁ ବି ଟ୍ରାଏ କରିବି। ଓକେ ନା? ତ ଏଇ ଭିତରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଖରାବେଳେ ଯଦି ବର୍ଷା ହେବ ତାହେଲେ କ'ଣ ହେବ? କପଡ଼ା ପତ୍ର ଶୁଖେଇଥିଲି, ଓଦା ହେଇଗଲା। ତାକୁ ପୁଣି ଆଣିକି ଘର ଭିତରେ ତାରଟେ ଟାଣିଲି, ତାପରେ ତାକୁ ଶୁଖଉଛି ଫ୍ୟାନ୍ ଦେଇକି। ଆମର ଏଇଠି ତ ପାଗ ଏମିତିଆ। ଆପଣମାନେ ଯେଉଁଠୁ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି କି ଓଡ଼ିଶାରୁ ଯଦି ଦେଖୁଥିବେ ବି ମୋତେ କହିବେ ଆପଣମାନଙ୍କର ସେଇଠି ପାଗ କେମିତିଆ ଦେଇଛି। ତ ସାଙ୍ଗମାନେ, ଏବେ ନା ଗୋଟେ ବଢ଼ିଆ ଚଟପଟା ଆଇଟମ୍ଟେ ମୁଁ ବନେଇବି, ଆପଣମାନଙ୍କ ସହିତ ତାର ରେସିପି ବି ସେୟାର କରିବି। ଆଚ୍ଛା ଦେଖି କହିଲେ, ଏଇଟା ମୁଁ କ'ଣ କାଢ଼ୁଛି ତାଟିଆକୁ? ହଁ, ଠିକ୍ କଥା ଭାବିଛନ୍ତି, ଏଇଟା ହେଲା କୋଳି ଖଟା। କୋଳି ଖଟାକୁ ଏମିତିଆ ପାଗଟେ ବନେଇବା, ସମସ୍ତେ ହାପୁଡ଼ି ହାପୁଡ଼ି ଭାତ କେମିତି ପଳେଇବ ଜାଣି ବି ପାରିବେନି। କୋଳି ଖଟା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ରସୁଣ ଛେଚା ଆଉ ତା ସାଙ୍ଗରେ ଧନିଆ ପତ୍ର। ଆଉ ବେଶୀ କିଛି ଦରକାର ନାହିଁ। ମୁଁ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଚକୁଡ଼ି ଦେବା। ଆବଶ୍ୟକ ପଡ଼ିଲେ ଟିକେ ପାଣି ଦେବା। ମୋତେ ଟିକେ ପାଣିଆ ପାଣିଆ ଚକଟାଟା ବହୁତ ଟେଷ୍ଟ ଲାଗେ। ଟିକେ ପାଣି ଦେଇକି ମୁଁ ତାକୁ ଚକୁଟି ନେବି, ପୁରା ରସ ବାହାର କରିଦେବି। ଆଉ ଯେତେବେଳେ ଏଇଟା ବହୁତ ଭଲ ଭାବରେ ସଫ୍ଟ ହେଇଯିବ, ତାପରେ ସାଇଡ଼୍ରେ ଟିକେ ପିଆଜ ଦେଇକି ୟାକୁ ଖାଇଲେ ଯେଉଁ ମଜା ଆଉ କ'ଣ କହିବି। ଏବେ ତ ମୁଁ ଭଏସ୍ ଦେଲା ବେଳକୁ ବି ମୋତେ ବହୁତ ହି ଇଚ୍ଛା ହେଉଛି ୟାକୁ ଟିକେ ହାପୁଡ଼ି ଦେବା ପାଇଁ। ମୋତେ ଲାଗୁଛି ଆଜି ବି ମୋତେ ବନେଇବା ପାଇଁ ପଡ଼ିବ। କ'ଣ କହୁଛନ୍ତି ଆପଣମାନେ ବି ଆପଣଙ୍କ ଘରେ ବନେଇବେ ନା କୋଳି ଖଟାରେ ଟେଷ୍ଟି ଟେଷ୍ଟି ଚଟପଟା ପାଗ? ତାପରେ ଆମର ପ୍ରିପାରେସନ୍ ହେଇଯାଇଥିଲା ଖାଇବା ପିଇବା। ତ ଚାଲନ୍ତୁ ବଢ଼ା ବଢ଼ି କରିବା ଆଉ ମିଶିକି ସମସ୍ତେ ସାଙ୍ଗ ହେଇକି ଖାଇବା। ଆଜିର ଡାଲମାଟା ବି ବହୁତ ବଢ଼ିଆ ଦେଖାଯାଉଛି। ମୋ ହଜବେଣ୍ଡଙ୍କର ଟିକେ ରାଗୁଆ ରାଗୁଆ ଡାଲମା ହେଲେ ଓହୋ, ଭାତ ତାଙ୍କର ଏକଦମ ଉଠିବ। ଖାଇ ପିଇ ସରିଲା ବେଳକୁ ଅଲମୋଷ୍ଟ 2:30 ଖଣ୍ଡେ ହେବ। ଏପଟେ ଖାଉ ଖାଉ ଦେଖୁଥିଲୁ ଯେ ରତ୍ନଭଣ୍ଡାର ଖୋଲା ହେଉଥିଲା। ରତ୍ନଭଣ୍ଡାର ଖୋଲିବାର ଯେଉଁ ସିଧା ପ୍ରସାରଣ ଦେଖିବା ପାଇଁ ମୁଁ ବି ବସି ପଡ଼ିଥିଲି। ହଜବେଣ୍ଡ ପୁଅ ଦୁଇ ଜଣ ଯାକ ସାଙ୍ଗରେ ବସେଇଥିଲି। ବାବୁନ କ୍ୟାମେରା ଦେଖିକି ଯାହା ହେଉଥିଲା କ'ଣ କହିବେ, ସେ ଖେଳୁଥିଲା ଆକ୍ଚୁଆଲି, ସେ ଆଉ କିଛି ନାହିଁ, ଖେଳୁଥିଲା। ତ ଏପଟେ ଆମେ ଦେଖୁଛୁ ଓଡ଼ିଆ ପ୍ରୋଗ୍ରାମ୍। ବାବୁନକୁ ତ ଓଡ଼ିଆ ପ୍ରୋଗ୍ରାମ୍ ବିଲକୁଲ ଭଲ ଲାଗେନି। ସେ ଶୁଣେ ବୁଝେ ପୁରା ଭଲ ଭାବରେ, କିନ୍ତୁ ଓଡ଼ିଆରେ ଯେଉଁ ଲେଖା ହେଉଛି ନା, ସେ ବିଲକୁଲ ପଢ଼ିପାରୁନି। ସେଇଥିପାଇଁ ତାକୁ ଏତେ ଇଣ୍ଟରେଷ୍ଟ ଯେହେତୁ ଆସୁନି, ତାକୁ ତା ପାପା କହିଥିଲେ ଯେ ଦେଖ ସାପ ବାହାରିବ, ଇଏ ବାହାରିବ, ସେ ବାହାରିବ, ସେଇଟାକୁ ଅନେଇକି ବସିଥିଲା। ତାପରେ ଏବେ ସେ ବସିକି ଖେଳୁଛି କ୍ୟାମେରା ସାଙ୍ଗରେ। ଏମିତି କରିକି ଦ୍ୱିପହରଟା କେମିତି କଟିଗଲା ଜଣା ପଡ଼ିଲାନି। ତାପରେ ବାବୁନର ନା ଗୋଡ଼ରେ ଏତେ ମଶା କାମୁଡ଼ୁଛନ୍ତି କ'ଣ କହିବି। ତାର ଅଲରେଡ଼ି ଦୁଇଥର ଡେଙ୍ଗୁ ହେଇସାରିଲାଣି, କିନ୍ତୁ ତେବେ ବି ସେ ସୁଧୁରୁନି। ତାକୁ ଓଡ଼ୋମସ୍ ରଖା ହେଇଛି, ତେବେ ବି ଲଗାଉନି ଆଉ ଦେଖେଇବା ପାଇଁ ମଙ୍ଗୁନି। ଦେଖୁନାହାନ୍ତି କେମିତି ଦେଖାଗଲାଣି, ପୁରା ଫଳିକି ଲାଲ ଲାଲ ଦେଖାଯାଉଛି। ସେ ଆକ୍ଚୁଆଲି ଯେଉଁ ସବୁ କ୍ଲାସ୍ ଯାଉଛି ନା, ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ନା, ସେଥିପାଇଁ ମଶା ସବୁ ଖୋଜି ଖୋଜିକି ଆସି ତାକୁ କାମୁଡ଼ୁଛନ୍ତି। ତାକୁ ପାଟି କଲାରୁ ସେ ଶୁଣୁନି, ଏମିତି କାନ୍ଦୁଛି। ଏମିତି କରିକି ଆମର ଦ୍ୱିପହର ତ କେମିତି ପଳେଇଲା ଜଣାପଡ଼ିଲାନି। ତାପରେ ମୁଁ ଆସିକି ଟିକେ କଟାକଟି କରିବା ପାଇଁ ଲାଗି ପଡ଼ିଲି। ଆଉ ଦିନ ଯାକରେ ଫୁର୍ସତ ନାହିଁ ଆକ୍ଚୁଆଲି। ଇଏ ଯେହେତୁ ଯିବେ, ତାଙ୍କ ପାଇଁ ଟିକେ କୋବି ଭାଜିବି, ତାପରେ ଟିକେ ପରଟା କରିବି, ଏମିତି କରିକି ଟିକେ ଭାବିଛି। ତ ସେଥିପାଇଁ କୋବିକୁ ରେଡ଼ି କରିଦେଲି, କାଟିକି ରେଡ଼ି କରିଦେଲି। ବସ୍ ସିମ୍ପଲ୍ ଭଜା କରିବି, ତ ସେଥିପାଇଁ କେବଳ ପିଆଜ କାଟିବାର ଅଛି। ମସଲା ମସଲି ଦେଇକି କୋବିକୁ ତରକାରୀ କରିବିନି। ଆକ୍ଚୁଆଲି ସକାଳୁ ଏମିତିରେ ବହୁତ କାମ ହେଇଯାଇଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ବେଶୀ ଦେଖେଇ ପାରିନି। ଛତୁଆ ତାଙ୍କ ପାଇଁ ବନେଇଲି, ତାପରେ ଟିକେ ଉପମା ମିକ୍ସ ବନେଇଲି। ତ ଏସବୁ ଜିନିଷ ପୁରା ପ୍ରିପାରେସନ୍ ତାଙ୍କର ହେଇଯାଇଛି, ଆଉ ବେଶୀ କିଛି ନାହିଁ, ଆଉ ଅଳ୍ପ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ଫୁଲ୍ ଭିଡ଼ିଓ ସବୁ ସେୟାର କରିବି, ଯେତିକି ମୁଁ ପାରିବି ଆପଣମାନଙ୍କ ସହିତ ମୋ ବ୍ଲଗ୍ ଜରିଆରେ ମୋ ଦିନଟା କେମିତି କଟିଲା ନିଶ୍ଚୟ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ପକାଇକି ଟିକେ ସୋରିଷ ଛୁଙ୍କ ଦେଇଦେଲି। ତାପରେ ମୁଁ ପିଆଜକୁ ପକାଇ ଦେଉଛି। ଯେମିତି ନର୍ମାଲ୍ ଆମେ ଭଜା ଭଜି କରେ, ସେମିତି ହିଁ ଭାଜିବି କୋବିଟାକୁ, ବେଶୀ ମସଲା ମସଲି ପକାଇବିନି। ପିଆଜ ପକାଇ ସାରିଲା ପରେ ସେଥିରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗରେ ଟିକେ ପକାଇବି ଗରମ ମସଲା ଗୁଣ୍ଡ, ମାନେ ଯେକୌଣସି ଗୋଟେ ଫ୍ଲେଭର୍ ବାଲା ମସଲା ଟିକେ ପକାଇବି, ବାସ୍ ସେତିକି, ତାଠୁ ଅଧିକା କିଛି ପକାଇବା ଦରକାର ନାହିଁ। ଆଉ କୋବି ପକାଇଦେବି। ପ୍ରଥମେ ଅଳ୍ପ କୋବି ପକାଇବି, ଭଲ ଭାବରେ ଗୋଳେଇବି, ତାପରେ ସେଥିରେ ମୁଁ ପକାଇବି ଲୁଣ। ଭଲକି ଗୋଳେଇ ସାରିଲା ପରେ ବାକି ସବୁ କୋବିକୁ ଆଡ଼୍ କରିବି। ତ ବାସ୍, ବେଶୀ ସମୟ ବି ଇଏ ସିଝିବନି।
ଜଷ୍ଟ ଟିକେ ଖରଡ଼ି ହେଇଗଲା ପରେ ବାସ୍ ବନ୍ଦ କରିଦେବି। ତ ଏଇଟା ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଟ୍ରାଏ କରିବେ, ରୁଟି ପରଟା ସାଙ୍ଗରେ ଏମିତି କୋବି ଭଜା ଭଲ ଲାଗେ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। କମ୍ ତେଲ ମସଲାରେ ଯେଉଁଦିନ ଖାଇବା ପାଇଁ ମନ ହେଉଥିବ ନା କୋବି ଭଜା, ତ ସେମିତି କରନ୍ତୁ, ମସଲା ମସଲି ବେଶୀ ଦିଅନ୍ତୁନି। ଏମିତିରେ ବି ମୋ ହଜବେଣ୍ଡ ବେଶୀ ମସଲା ମସଲି ପ୍ରିଫର୍ କରନ୍ତିନି, ସେଥିପାଇଁ ପ୍ରାୟ ସମୟରେ ଆମର ମସଲା ଝୋଳ ଫୋଳ ହୁଏନି, ବହୁତ କମ୍ ହୁଏ। ଆଉ ଏବେ ମୁଁ ତାକୁ ଘୋଡ଼େଇ ଦେଇକି ଜଷ୍ଟ ଟିକେ ସମୟ ପାଇଁ ସଫ୍ଟ କରିଦେଲି। ତାପରେ ମୁଁ ତାକୁ ଖୋଲା ଏମିତି କଡ଼େଇରେ ସ୍ଲୋ ଫ୍ଲେମ୍ରେ ଭାଜିବି। ଲାଷ୍ଟ ଧନିଆ ପତ୍ର ଦେଇଦେଉଛି। ବାସ୍ ସେତିକି, ଆମର କୋବି ଭଜା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବାସ୍ ସେତିକି, ଟିକେ ମୁସମୁସ ହେଇଗଲା ପରେ ମୁଁ ତାକୁ ଆଡ଼େଇ ଦେବି। ତ ଏଇଠି ଆମର କୋବି ଭଜା ରେଡ଼ି ହେଇଗଲା। ଥଣ୍ଡା କରିଦେବି, କାହିଁକିନା ସେ ନେଇକି ଯିବେ 8:30 ବେଳକୁ, ତାଙ୍କର ଗାଡ଼ି ଅଛି ଯେହେତୁ ସେ 6ଟା, 6:30 ବେଳକୁ କିମ୍ବା 7ଟା ବେଳକୁ ବାହାରିବେ। ଥଣ୍ଡା ହେଇଗଲା ପରେ ପ୍ୟାକ୍ କରିବା ପାଇଁ ଇଜି ହେଇଯିବ। ତାକୁ ମୁଁ କ'ଣ କରିବି, ଥୋଇଦେବି ସାଇଡ଼୍ରେ। ଆଉ ୟା ସାଙ୍ଗରେ ଖାଇବା ପାଇଁ ମୁଁ ଆଜି ମେଥି ରୁଟି ବନେଇବି। ମେଥି ପତ୍ରକୁ ଭଲକି ଧୋଇକି କାଟିକି ମୁଁ ଅଟା ସାଙ୍ଗରେ ଚକଟି ନେଇଛି। ବାସ୍ ଅଟାରେ ଟିକେ ହଳଦୀ ପକାଇ ଦେଇଥିଲି, ତ ଆପଣମାନଙ୍କୁ ତା'ର କଲର୍ ଜଣାପଡ଼ୁଥିବ ଟିକେ ହଳଦିଆ। ତ ଅଳ୍ପ ଟିକେ ହଳଦୀ ପକାଇକି ଆଉ ମେଥି ପତ୍ର ପକାଇକି ଅଟାକୁ ଲୁଣ ଟିକେ ଦେଇକି ଚକଟିଛି। ତାପରେ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ନା, ଏମିତି ଜାଗାମାନଙ୍କର ପ୍ରାୟ ଜିନିଷ ଆମର ଆସିଥାଏ, ଯେମିତିକି ଖଜରା ହେଲା କିମ୍ବା ସୋନପାମ୍ପୁଡ଼ି ହେଲା, ତ ଏମିତି ସବୁ ଡବାମାନଙ୍କରେ ଆସିଥାଏ। ତ ସେ ମିଠା ଡବା ଗୁଡ଼ାକୁ ୟୁଜ୍ କରିବା ପାଇଁ ମୁଁ ଏମିତି ଅଟା ରଖିବା ପାଇଁ ୟୁଜ୍ କରିଦିଏ। ବେଳେବେଳେ ସେଥିରେ ଭିମ୍ ବାର୍ ଥୁଏ, ବାସନ ମଜା ରଖେ। ତ ଏମିତି ଆପଣମାନେ ବି ୟୁଜ୍ କରୁଥିବେ, ମୁଁ ବି ଏମିତି ହିଁ ୟୁଜ୍ କରେ। ତ ସେଇ ଜାଗାରେ ମୁଁ ଅଟା ରଖିଦେଇଛି। ତାପରେ ମୁଁ ରୁଟି ବେଲିକି ପତଲା ପତଲା ରୁଟିକୁ ଏମିତି ସେକିବି ପ୍ରଥମେ। ସେକି ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଘିଅ ଆଡ଼୍ କରିବି, ଏମିତି ବୁଲେଇ ଦେବି, ଯାହାଫଳରେ କି ରୁଟିଟା ସଫ୍ଟ ହେଇକି ରହିବ ଆଉ ଖରାପ ହେବନି। ଏମିତିରେ ବି ପାଗ ଏଇଠି ବହୁତ ଥଣ୍ଡା ଦେଇଛି, ତା ସାଙ୍ଗରେ ବାଙ୍ଗାଲୋରର ପାଗ ମଧ୍ୟ ଆପଣମାନେ ଜାଣିଥିବେ ବହୁତ ଥଣ୍ଡା। ଖରାପ ତ ହେବନି, କିନ୍ତୁ ଟିକେ ଘିଅଟା ରହିଲେ କ'ଣ କହିଲେ ବିଲକୁଲ ସ୍ମେଲ୍ ବି ଆସିବନି, ତ ଭଲ ବି ବାସ୍ନା ହେବ ଆଉ ଟେଷ୍ଟ ବି ଲାଗିବ। ତ ଏଇଠି ଆମର ମେଥି ରୁଟି ପ୍ରିପେୟାର ହେଇଗଲା, ତାକୁ ମୁଁ ରଖିଦେଉଛି ସାଇଡ଼୍ରେ। ଆଉ ଭଜା ବି ହେଇଗଲାଣି। ଆଉ ଏଇ ଭିତରେ ନା ମୋ ହଜବେଣ୍ଡ ରେଡ଼ି ହେଉଥିଲେ, ତ ମୁଁ ଜଷ୍ଟ ଟିକେ କ୍ଲିପ୍ ସେୟାର କରିଦେଇଛି। ବର୍ଷା ବି ଏପଟେ ହେଉଛି, ସବୁ ଜିନିଷ ଏକକାଳୀନ ହେଉଛି। ଦେହଟା ବି ମୋର ଏତେ ଭଲ ନାହିଁ ଯେ ମୁଁ ଦୌଡ଼ି ଦୌଡ଼ି କାମ କରିପାରିବି, କିନ୍ତୁ ସକାଳୁ ତେବେ ବି ବହୁତ କାମ ଚାଲିଛି, ମାନେ ଏତେ ଜିନିଷ ଚାଲିଛି ଯେ ବହୁତ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରୁଛି, ବହୁତ ଜିନିଷ କରି ବି ପାରୁନି। ତ ଏଇଠି ମୁଁ ଗୋଟେ ପିଠା ବି ବନେଇ ଦେଇଛି ପ୍ରେସର କୁକରରେ। ଯେତେବେଳେ ମମି ନନା ହେରିକା ଆସିଥିଲେ ନା, ସେମାନେ ଥିଲାବେଳେ ମମି ବନେଇଥିଲା ପ୍ରେସର କୁକର ପିଠା ଥରେ ଦୁଇଥର, ଆଉ ୟାଙ୍କୁ ଅଫିସ୍ ବି ଦେଉଥିଲା ଯେତେବେଳେ ସେ ବାଙ୍ଗାଲୋର ଯାଆନ୍ତି, ନେଇକି ଯାଆନ୍ତି। କିନ୍ତୁ ତାପରେ ମୁଁ ଆଉ ବନେଇ ନଥିଲି। ଏଥରକ ଭାବିଲି ବିରି ଚାଉଳ ତ ବଟା ହେଇକି ଫ୍ରିଜରେ ଥିଲା, ତାଙ୍କ ପାଇଁ ଗୋଟେ ପିଠା ବନେଇଦେବି। ଏତେ ଯାକ ପିଠା ତ ସେ ଖାଇପାରିବେନି କି ନେବେନି ମଧ୍ୟ। ଭାବୁଛି ଏଇ ପିଠାରୁ ଅଧା ହବାର ତାଙ୍କୁ କାଟିକି ଦେଇଦେବି, ବାକି ଅଧାଟା ମୁଁ ରଖିଦେବି। ଆଉ ଏଇ ପିଠାଟା ନା ବାସିକି ବେଶୀ ଟେଷ୍ଟ ଲାଗେ। ତାକୁ ପୁଣି ଥରେ ତାୱାରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେଇକି ଭାଜି ଭାଜିକି ଖାଇଲେ ବି ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ପିଠା ଗୁଡ଼ାକୁ କାଟି ଦେଉଛି, ତାପରେ ତାକୁ ଫ୍ୟାନ୍ ପାଖରେ ଏକଦମ ଥଣ୍ଡା କରିଦେବି। ତାପରେ ତାକୁ ମୁଁ ଡବାରେ ପୂରେଇକି ତାଙ୍କୁ ଦେବି। ଏକଦମ ସଫ୍ଟ ହେଇଥିଲା ପିଠା, ବହୁତ ହି ଟେଷ୍ଟି ମଧ୍ୟ, ବାସ୍ନା ବି ହେଉଥିଲା ବହୁତ ବଢ଼ିଆ। ଆକ୍ଚୁଆଲି ମୁଁ ଟେଷ୍ଟ ତ କରିନଥିଲି, ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଆପଣମାନେ ଏମିତି ଟାଇପ୍ର ପିଠା ବନାନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ହେଲା। ମୁଁ ଏଥରକ ଛୁଙ୍କ ପିଠା ବନେଇଲିନି, ପ୍ଲେନ୍ ପିଠାଟା ବନେଇଛି। ତ ଏଇଠି ଆମର ପିଠା ବନିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ପିଠାଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ, ଓକେ ନା? ଏପଟେ ମୁଁ ରୋଷେଇ କରୁଛି, ସେପଟେ ବହୁତ ଜୋର ବର୍ଷା ମାଡ଼ି ଆସିଲା। ଆଉ ବର୍ଷାରେ ତାଙ୍କୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି କହିଲେ ଯେଉଁ ଗାଡ଼ି ସବୁ ବୁକ୍ ହେଇଥିଲା ନା, ସେମାନେ ବର୍ଷାରେ ରାଜି ହୁଅନ୍ତିନି ଆସିବା ପାଇଁ ନା, ଟିକେ ଲେଟ୍ କଲେ। ତ ଏଇ ଲେଟ୍ରେ ମାନେ ଫାଇନାଲି ଏମିତି ବର୍ଷାରେ ଭିଜିକିନା ସେ ଯାଇକି ପହଞ୍ଚିଲେ, ଆଉ ଠାକୁରଙ୍କ ଦୟାରୁ ଯାଇକି ଠିକ୍ରେ ପହଞ୍ଚିଯିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିନେବେ।